ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ଏଇ କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟେନସନ୍ ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପୁରା କନଫ୍ୟୁଜ୍କୁ ପୁରା ଦୂର କରିବାକୁ ଯାଉଛି ଏଇ ଭିଡ଼ିଓରେ। ତ ଆପଣମାନଙ୍କର ଯଦି ଲିଷ୍ଟରେ ନାଁ ଅଛି, ହେଲେ ଏପର୍ଯ୍ୟନ୍ତ କ'ଣ ପାଇଁକା ଟଙ୍କା ମିଳିନାହିଁ, ଆଉ ଆପଣମାନଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ କେତେ ତାରିଖ ସୁଦ୍ଧା ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଳାଇ ଆସିବ, ଆଉ ମଧ୍ୟ ଏମିତି କିଛି ଅପଡ଼େଟ୍ ଆସିଯାଇଛି ଯାହାକି ଫାଷ୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା ଆଉ ସେକେଣ୍ଡ ଲିଷ୍ଟରେ ନାଁ ଥିଲା, କିଛି ଲୋକଙ୍କୁ ମିଳିଛି ଆଉ କିଛି ଲୋକଙ୍କୁ ମଧ୍ୟ ମିଳିନାହିଁ। ତ ଫ୍ରେଣ୍ଡସ୍, ଥାର୍ଡ଼ ଲିଷ୍ଟ ସେଇଭଳି କିଛି ଲୋକଙ୍କୁ ମିଳିଛି ଆଉ କିଛି ଲୋକଙ୍କୁ ମିଳିନାହିଁ। ତ କେବେ ସୁଦ୍ଧା ଆପଣଙ୍କୁ ଯେଉଁ ଥାର୍ଡ଼ ଲିଷ୍ଟ ଟଙ୍କା କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କର ଆକାଉଣ୍ଟକୁ ଟଙ୍କା ପଳାଇ ଆସିବ? କିଛି ଲୋକଙ୍କୁ ତ ଅଲରେଡ଼ି ପଳାଇ ଆସିଛି, ଯାହାକି ଏଇ ଯେଉଁ ଲିଷ୍ଟ ରହିଛି, ତ କେତେ ତାରିଖ ସୁଦ୍ଧା ଆପଣଙ୍କ ପୁରା ଆକାଉଣ୍ଟକୁ ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ କାଳିଆ ଚାଷୀ, ତ ଆପଣଙ୍କ ଥାର୍ଡ଼ ଲିଷ୍ଟ ହେଉ ବା ସେକେଣ୍ଡ ଲିଷ୍ଟରେ ନାଁ ଥିଲା, ଆପଣଙ୍କର କେବେ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଳାଇ ଆସିବ, ସେ ବିଷୟରେ ପୁରା ଛୋଟ ଅପଡ଼େଟ୍ ଦେବାକୁ ଯାଉଛି ଏଇ ଭିଡ଼ିଓରେ। ତ ପୁରା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ଏଇ କାଳିଆ ଯୋଜନାର ଗୋଟେ ଅପଡ଼େଟ୍ ଆସିଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି କେତେ ତାରିଖ ସୁଦ୍ଧା ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଳାଇ ଆସିବ। ତ ଏମିତି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା କାଳିଆ ଯୋଜନା ଯାହା ବି ଛୋଟ ମୋଟ ଅପଡ଼େଟ୍ ଆସିବ, ପୁରା ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇ କାଳିଆ ଯୋଜନା ପାଇଁ ଆପଣମାନେ ସମସ୍ତେ ଟେନସନ୍ ଅଛନ୍ତି। ଏ କାଳିଆ ଯୋଜନା ମଧ୍ୟ ଆପଣମାନେ ଥାର୍ଡ଼ ଲିଷ୍ଟରେ ମଧ୍ୟ ଆପ୍ଲାଏ କରିଥିଲେ, ଆଉ ମଧ୍ୟ ଥାର୍ଡ଼ ଲିଷ୍ଟରେ ମଧ୍ୟ ଆପଣଙ୍କର ଲିଷ୍ଟରେ ନାଁ ଆସିଛି, ହେଲେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା କ'ଣ ପାଇଁ ଆସିନାହିଁ? ଆପଣଙ୍କୁ ମୁଁ କହିବାକୁ ଯାଉଛି, କାଳିଆ ଯୋଜନାର ଯାହାକି 25 ଲକ୍ଷ ହିତାଧିକାରୀ ସିଲେକ୍ଟ କରାଯାଇଥିଲା, ସେଥିରୁ ଯାହାକି ଆହୁରି 8 ଲକ୍ଷ ଚାଷୀ ଆଡ଼୍ ହେଇଛନ୍ତି। ତ ଫ୍ରେଣ୍ଡସ୍, ଡେଲିକୁ ଡେଲି ଯାହାକି 3ରୁ 4 ଲକ୍ଷ ଚାଷୀ ଯାହାକି କାଳିଆ ଯୋଜନାର ଟଙ୍କା ଯାହାକି ଆକାଉଣ୍ଟକୁ ପଠାଯାଉଛି, ଯାହାକି ଆପଣମାନଙ୍କର ଯେଉଁ ରହିଛି ଜୁନ୍ 4 ତାରିଖ ସୁଦ୍ଧା ଯାହାକି ଆପଣଙ୍କ ପୁରା ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ଆଉ ମଧ୍ୟ କାଳିଆ ଯୋଜନାରେ ଆପଣମାନଙ୍କର ଲିଷ୍ଟରେ ଥାର୍ଡ଼ ହେଉ ବା ସେକେଣ୍ଡରେ ଆପଣଙ୍କ ଯଦି ଲିଷ୍ଟରେ ନାଁ ଅଛି, ତ ଆପଣଙ୍କ ପୁରା ଆକାଉଣ୍ଟକୁ, ସମସ୍ତଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଳାଇ ଆସିବ। ଏମିତି କିଛି ଅପଡ଼େଟ୍ ଆସିଯାଇଛି। ତ କାଳିଆ ପାଇଁ ଯାହାକି 32,34,000 ଯାହାକି ବ୍ୟୟଧାର ଯାହାକି ଚାଷୀ ସିଲେକ୍ଟ କରାଯାଇଛି, ଏଇ ଏବେ ଯାହାକି 32,34,000 ପରିବାରକୁ ସିଲେକ୍ଟ କରାଯାଇଛି, ଯାହାକି କାଳିଆ ଯୋଜନାରୁ ଜଣେ ବି କେହି ବ୍ୟକ୍ତି ବାଦ ପଡ଼ିବେ ନାହିଁ, ଯାହାକି ନବୀନ ସରକାରଙ୍କ କହିବା ଅନୁସାରେ। ଯୋଜନାରେ 32 ଲକ୍ଷରୁ ଅଧିକ ଭାଗ ଚାଷୀ ଓ ଭୂମିହୀନ ଚାଷୀଙ୍କୁ ଲାଭ ମିଳିବ। ଏହା ସହ 50 ଲକ୍ଷ ଯାହାକି କ୍ଷୁଦ୍ର ନାମମାତ୍ର ଚାଷୀ ଉପକୃତ ହେବେ। ତ ମୋଟ 75 ଲକ୍ଷ ଚାଷୀ ଉପକୃତ ହେବେ ଏହି କାଳିଆ ଯୋଜନାରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ମୁଁ ଆଉ ଥରେ କହି ରଖୁଛି, ଯାହାକି ଆପଣମାନଙ୍କର ଗୋଟେ ଡେଟ୍ ଆସିଯାଇଛି, ଯାହାକି ସୂଚନାଯୋଗ୍ୟ, ଜୁନ୍ 4 ତାରିଖରେ କାଳିଆ ଯୋଜନାର ଅତିରିକ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିବାକୁ ନେଇ କୃଷି ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଯାହାକି ବିଜ୍ଞପ୍ତିରେ ଦର୍ଶାଇଥିଲେ, 2018-19ରେ 42.6 42,66,000 କ୍ଷୁଦ୍ର ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ, ଯାହାକି ପ୍ରକୃତ ଚାଷୀ, ଭାଗ ଚାଷୀ, ଭୂମିହୀନ ଚାଷୀ ପରିବାରକୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇଥିଲା। ଯାହାକି 2019-20ରେ ସେହି ତାଲିକାରେ ଅତିରିକ୍ତ 2,50,000 ଚାଷୀ, କ୍ଷୁଦ୍ର ବା ନାମମାତ୍ର ପ୍ରକୃତ ଚାଷୀ, ଯାହାକି 5 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ଯୋଗାଯାଇଥିଲା। ଯାହାକି ନବୀନ ସରକାରଙ୍କ ପଞ୍ଚମ ଥର କ୍ଷମତାକୁ ହେବା ପରେ ଗତ 29 ତାରିଖରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ ଅତିରିକ୍ତ 32,34,000 ହିତାଧିକାରୀଙ୍କୁ କାଳିଆ ଯୋଜନାର ସୁବିଧା ପ୍ରଦାନ ପାଇଁକା ଅନୁମୋଦନ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ଏହି ତାଲିକାରେ ଅନ୍ତର୍ଭୁକ୍ତ 7,05,000, ଯାହାକି 24,64,000 ଯାହାକି ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। ଯାହାକି ଭୂମିହୀନ ଚାଷୀ ପାଇଁ ପରିବାରକୁ ଏହି ସଫଳତାରେ ମୋଟ ହିତାଧିକାରୀଙ୍କ ଚାଷୀ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଯାହାକି ଜୁନ୍ ମାସ 4 ତାରିଖ ସୁଦ୍ଧା ଆପଣଙ୍କ କାଳିଆ ଯୋଜନା ଯେଉଁ ଲାଷ୍ଟ ଯେଉଁ ଲିଷ୍ଟ ନାମ ଅଛି, ତ ଆପଣଙ୍କ ପୁରା କାଳିଆ ଯୋଜନା ଟଙ୍କା ପଳାଇ ଆସିବ। ତ ଆପଣଙ୍କ ସବୁକିଛି କ୍ଲିୟର ହେଇଗଲା, ଯାହାକି ଆପଣଙ୍କ ଯଦି ଲିଷ୍ଟରେ ନାଁ ଅଛି, ତ ଏତିକି ତାରିଖ ସୁଦ୍ଧା ହିଁ ଆପଣଙ୍କର କାଳିଆ ଯୋଜନା ଟଙ୍କା ପଳାଇ ଆସିବ। ତ ଏଇ କିଛି ଅପଡ଼େଟ୍ ଥିଲା। ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ ଆପଣଙ୍କ ଯଦି ନାଁ ନାହିଁ, ଯଦି ଆପଣ କୌଣସି ଭୁଲ ଭଟକା ଯୋଗୁଁ ଆପଣଙ୍କ ଲିଷ୍ଟରେ ନାଁ କଟିଯାଇଛି, ତ ପୁଣି ଆପଣମାନେ ଆବେଦନ କରିପାରିବେ। ଯାହାକି ଗୋଟେ ପର୍ଟିକୁଲାର ବି ମଧ୍ୟ ଗୋଟେ ଫାଇନାଲ୍ ଡେଟ୍ ଆସିଛି, ଆପଣମାନେ ଜୁନ୍ ମାସ ଠାରୁ ଆରମ୍ଭ ହେଇଯିବ, ଯାହାକି ପୁଣି ଆଉଥରେ ଆବେଦନ କରିପାରିବେ। ଯେଉଁମାନଙ୍କ ଲିଷ୍ଟରେ ଆପ୍ଲାଏ କରିଥିଲେ, ନାମ ଆସିନଥିଲା କୌଣସି ଭୁଲ ଭଟକା ହେତୁ, ତ ଏବେଠୁ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ରହିଛି, ଆପଣ ନିହାତି ଥରେ ଭେରିଫିକେସନ୍ କରିନିଅନ୍ତୁ। ଆଉ ମଧ୍ୟ ଆପଣମାନେ ନିଜେ ହିଁ ଆପଣମାନଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ କରି ସବୁ ଡକୁମେଣ୍ଟକୁ ଏକଜୁଟ କରି ରଖନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ପାସବୁକ୍ ହେଉ, ଆଧାର କାର୍ଡ଼ ହେଉ କିମ୍ବା ଏସବୁରେ କିଛି ଗଡ଼ବଡ଼ ଅଛି, ତ ନିହାତି ଏବେ ଆପଣମାନେ ଥରେ ଆଉ ଥରେ ଯାଞ୍ଚ କରିନିଅନ୍ତୁ ଆପଣମାନେ ନିଜେ। ତ ଏଇ କିଛି ଥିଲା ମୋର କିଛି ଛୋଟିଆ ଇନଫର୍ମେସନ୍।
ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.